କ'ଣ ଛଡ଼ା ଛଡ଼ି ହେଇଗଲ? ଆଉ ଟିକେ ଲାଗିଯା। ଆରେ ବାह, ପୁରା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବେ।
ନାଗେଶ୍ୱର ବାବୁ, ଆପଣ?
ହେଇ, ତୁ ମତେ ଚିହ୍ନି ପାଇଲୁ? ମୋ ନାଁ ଧରି ଡାକିଲୁ, ଖୁସି ଲାଗିଲା। ଆକ୍ଚୁଆଲି କଥା କ'ଣ କି, ଏଇ ରାଜନୀତିରେ ରହି ରହି ସୁନ୍ଦରୀ ଝିଅମାନଙ୍କ ସହିତ କଥା ହେବାକୁ ସୁଯୋଗ ମିଳୁନି, ଭୟ ଲାଗୁଛି। କାହିଁ କହିଲୁ? ୱେବ୍ ଚ୍ୟାନେଲ ବାଲା ଖଣ୍ଡେ ଖଣ୍ଡେ ମୋବାଇଲ ଫୋନ୍ ଧରି ବୁଲୁଛନ୍ତି, ଡାଇରେକ୍ଟ ଭିଡ଼ିଓ ସୁଟିଂ କରିଦେଉଛନ୍ତି। ତାଙ୍କ ଭୟରେ ତ ବିଲକୁଲ ହେଇପାରୁନି ଆଉ। କିନ୍ତୁ ଆଜି ତମ ଘରେ ଏଇ ନିରୋଳାରେ ଆମେ ଟିକେ ଶାନ୍ତିରେ ଗପିବା। ଆସ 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 ମୋର।
ଏ ହରାମଜାଦା, ଏଇଟା ତ ନିରୋଳା ଜାଗା ନୁହଁ ବେ।
ଆଉ?
ଏଇଟା ହଉଛି ମୋ ପ୍ରେମିକା ସାଧନାର ଘର।
ଆଚ୍ଛା।
ଆଉ ମୁଁ ଅଂଶୁମାନ, ମୁଁ ମୋ ପ୍ରେମିକା ପାଖରେ ଠିଆ ହେଇଛି।
ହଁ, ଆଜ୍ଞା ନମସ୍କାର, ଦଣ୍ଡବତ, ସତ ଶ୍ରୀ ଅକାଲ, ସଲାମ ୱାଲେକୁମ। ମୁଁ ଶଳାଟି କେଡ଼େ ବଡ଼ ଅଲଜ୍ଜା ଦେଖିଲ। ପରେ ଆଗେ କ'ଣ ପାଇଁ ଅଲଜ୍ଜା କହିଲି ଆଗେ ଶୁଣି ସାର।
କାଇଁ ଆଗେ?
ଖାଲି ତ ବାଉଳା ବେଧୈର୍ଯ୍ୟ ହେଇ ପଡୁଛୁ। ଆଉ ମୁଁ ଏଇଥିପାଇଁ କହିଲି ଅଲଜ୍ଜା ବୋଲି, ଖୋଦ ପ୍ରେମିକ ସାମ୍ନାରେ ପ୍ରେମିକାଟାକୁ କି ନାସେନା କଥା ଗୁଡ଼ା କହୁଛି।
ଛି!
ମାର ଡାଲା ରେ। ଏବେ ମୁଁ ତୋତେ ଏଠୁ ଉଠେଇ ନେବି।
ଏଇ!
ଚଲ କହୁଛେ, ଚଲ କହୁଛେ, ଚଲ ବେ।
ନାଇଁ, ଖବରଦାର, ଛୁଅନି ମତେ। କଣ ପାଇଁ ମତେ ଉଠେଇ ନବ? ମୁଁ ତମର କିଏ କ୍ଷତି କରିଛି?
କି କ୍ଷତି କରୁଛୁ ତୁ ଜାଣିନୁ?
ନା, ଜାଣିନି।
ସତରେ ଜାଣିନୁ?
ନା ନା ନା।
ତୁ ସବୁ ଜାଣିଛୁ ବେ ହରାମଜାଦି, ତୁ ସବୁ ଜାଣିଛୁ। ବସ୍ତିର ଗୋଟେ ମାମୁଲି ଝିଅକୁ ଉଠେଇ ନେଇ ମୁଁ ରେପ୍ କରିଥିଲି ବୋଲି ମୋ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲୁ। ଏଫଆଇଆର ଦେଇନଥିଲୁ?
ହଁ, ଦେଇଥିଲି।
ଦେଇଥିଲୁ ତ? ଏଇ ନେ, ଏଇ ନେ ତୋର ସେ ଏଫଆଇଆର କପି ନେ ଭାଇ। ମୁଁ ନାଗେଶ୍ୱର ନାଗରାଜ, ରାଜନୈତିକ ହାଇକମାଣ୍ଡ ବାଲ୍ମୀକ ନାଗରାଜର ପୁଅ। ମୋ ଇଶାରାରେ ଓଡ଼ିଶାରେ ଶାସନ ଚାଲେ। ଏଠି ଆଇପିଏସ୍ ଆଇଏସ୍ ଅଫିସର ମାନେ ମତେ ଦେଖିଲେ ସାଲ୍ୟୁଟ ମାରନ୍ତି। ତୋର ସାହସ କେମିତି ହେଲା ବେ? ମୋ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେବା ପାଇଁ ତୁ ସାହସ କେମିତି କଲୁ? ଏବେ ତୋତେ ମୁଁ ଏଠୁ ଉଠେଇ ନେବି। ବସ୍ତିର ସେ ମାମୁଲି ଝିଅ ଭଳି ଏମିତି ଅବସ୍ଥା କରିବି, ତୋ ପ୍ରେମିକ ତତେ ଦେଖିଲେ ଘୃଣା କରିବ। ଚଲ କହୁଛି, ଚଲ ବେ।
ତା ହାତ ଛାଡ଼, ଭଲରେ କହୁଛି, ତା ହାତ ଛାଡ଼। ଆଉ ତା ନହେଲେ ଗୁଣ୍ଡା ଲଗେଇବିନି, ନିଜେ ପିଟିବି। ତା ହାତ ଛାଡ଼, ଆବେ ଛାଡ଼ ବେ। ଦେଖ ଭାଇ, ତୁ ନାଗ ସାପ ହ କି ଧଣ୍ଡ ସାପ ହ, ସେଥିରେ ମୋର କିଛି କହିବାର ନାହିଁ।
ଆଚ୍ଛା।
କିନ୍ତୁ ଶୁଣ, ଖୁବ ଶୀଘ୍ର ଆମର ବାହାଘର ହବାକୁ ଯାଉଛି, ଆଉ ମୁଁ ଚାହୁଁନି ତା ପୂର୍ବରୁ ତୁ ସାଧନାର ଏତିକି ଟିକେ ବି କ୍ଷତି କର। ଆଉ ଯଦି ତୁ ତା କରୁ, ତୋ ବେକକୁ ମୁଁ ଏଇଠି ମୋଡ଼ିବି।